ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜିର ବିଷୟବସ୍ତୁ ହେଉଛି କିଡନୀ ସମସ୍ୟା ସହିତ ଆଉ କ'ଣ ରୋଗ ବ୍ୟାଧି ରହିଥାଏ। କେତେକ ରୋଗୀମାନେ ଦୂର ଦୂରାନ୍ତରୁ କିଡନୀ ସମସ୍ୟା ନେଇକି ଫୋନ୍ କରନ୍ତି ଯେ ଆଜ୍ଞା, ଆମର ତ କିଡନୀ ସମସ୍ୟା ହେଇଛି, ଆଉ କ'ଣ କରିବା? ନା ଆଉ ଆସିକି ଦେଖା କରନ୍ତୁ। ଆପଣଙ୍କର ଯେତେ ପ୍ରକାର ଟେଷ୍ଟ ରିପୋର୍ଟ ଥିବ ସବୁଗୁଡ଼ାକ ଆଣିଥିବେ, ଆଉ ରିପୋର୍ଟରେ ଯାହା କିଛି ଥିବ ଦେଖିବା। ଆଉ ରୋଗୀମାନେ ଆସନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ କେତେ କ୍ଷେତ୍ରରେ ଦେଖାଯାଏ ଯେ କେତେକଙ୍କର ଘିମିରି ମଧ୍ୟ ହେଇଥାଏ ପେଟ ଭିତରେ, କାହାର ଅଗ୍ନାଶୟରେ ହେଇଥାଏ, କେତେକଙ୍କର ଯକୃତ, ବୃକକ, ପିତ୍ତାଶୟ ଏଗୁଡ଼ାକରେ ଛୋଟ ଛୋଟ ସିଷ୍ଟ ବା ଘିମିରି ହେଇଥାଏ। କେତେକ ଅଲ୍ଟ୍ରାସାଉଣ୍ଡରେ ଲେଖା ଥାଏ ମଲ୍ଟିପୁଲ୍ ସିଷ୍ଟ, ମାନେ ବହୁ ସଂଖ୍ୟାରେ ଘିମିରି ହେଇଯାଇଛି। ଯଦି ଯକୃତରେ ଧରନ୍ତୁ ଘିମିରି ହେଇଯାଇଛି, ତାହେଲେ କେମିତି ଅନୁଭବ ହେଉଥିବ? ଯନ୍ତ୍ରଣା ତ ହେବ, ତତ୍ସହିତ ଆମେ ଯଦି ବାହ୍ୟ ଦୃଷ୍ଟିରୁ ଦେଖିବା, ମାନେ ଦେଖିବାକୁ ଚାହିଁବା, ଫୁଲକୋବିଟା ଉପରେ, ଫୁଲକୋବିଟା ଯଦି ଦେଖିବେ ତ ସମତଳ ନଥାଏ। ଫୁଲକୋବିଟା କେବେ ସମତଳ ନଥାଏ, ଛୋଟ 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 ଫୁଡ଼ି ଫୁଡ଼ିକା ବିନ୍ଦୁ ବିନ୍ଦୁ ରହିଥାଏ। ଠିକ୍ ସେଇଭଳି ଯକୃତରେ, ଅଗ୍ନାଶୟରେ, ପିତ୍ତାଶୟରେ ଯେତେବେଳେ ଛୋଟ ଛୋଟ ଘିମିରି ହେଇଯାଏ, ସେଇଟା ବେଶୀ ପରିମାଣରେ ହେଲେ ଦୃଶ୍ୟଟା ଫୁଲକୋବି ଭଳି ଦେଖାଯିବ। ଯାହା ହଉ, ଏ ସିଷ୍ଟ ହେବା ଦ୍ୱାରା ମାନେ ରୋଗୀଟା ଅତିଶୟ ଯନ୍ତ୍ରଣା ପାଆନ୍ତି। କିଡନୀ ସମସ୍ୟା, ପୁଣି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ସିଷ୍ଟ ସମସ୍ୟା, ତଦ୍ୱାରା ରୋଗୀଙ୍କର ଖାଦ୍ୟ ଆହାର କମିଯାଏ, ମୂତ୍ର ସମୟକ୍ରମେ ବି କମିଯାଇପାରେ, ନିଦ ତ ହୁଏ ନାହିଁ, ବହୁତ କମିଯିବ, ନିଦ୍ରାହୀନତା ଆସିଯିବ। ଆଉ ଖାଦ୍ୟ ପ୍ରତି ସମୟକ୍ରମେ ଖାଦ୍ୟ ପ୍ରତି ଅରୁଚି, ଜ୍ୱର ଏସବୁ ରହିବ। ସେଭଳି କ୍ଷେତ୍ରରେ ଝାଡ଼ା ପରିଷ୍କାର କରିବା ସହିତ ଅନ୍ତନାଡ଼ି ପାଚନ ସଂସ୍ଥାନକୁ ସକ୍ରିୟ ଶୋଧନ ଏବଂ ସକ୍ରିୟ କରାଯାଏ। ସିଷ୍ଟକୁ ବା ଘିମିରିକୁ ଔଷଧ ଦିଆଯାଏ। ଜ୍ୱର, ବାନ୍ତି ସହିତ କିଡନୀ ବିକାରକୁ ମଧ୍ୟ ଔଷଧ ଦେଇକି ନୀତି ନିୟମରେ ଠିକ୍ ସମୟରେ ଠିକ୍ ଅନୁପାନରେ ଔଷଧ ଖାଇବା ପାଇଁ ପରାମର୍ଶ ଦିଆଯାଏ। ତତ୍ସହିତ ସାମାନ୍ୟ ସୁସ୍ଥ ସବଳ ଥିଲେ ଆସନ ପ୍ରାଣାୟାମ ଦିଆଯାଏ, ନଚେତ୍ ଦ୍ୱିତୀୟ ସାକ୍ଷାତ ବା ତୃତୀୟ ସାକ୍ଷାତକୁ ଆସନ ପ୍ରାଣାୟାମ ସାଧନ କରିବାର ପରାମର୍ଶ ସହିତ ବତେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଏ। କିନ୍ତୁ ଏଇ ଯେଉଁ କିଡନୀ ଏବଂ କ୍ୟାନ୍ସର ସମସ୍ୟା, ସିଷ୍ଟ ଗୋଟିଏ ଅଙ୍ଗରେ ସିଷ୍ଟ ହେଲା ମାନେ କ୍ୟାନ୍ସର ହେଇଗଲା। ତେଣୁ ଯେ କିଡନୀ ଏବଂ କ୍ୟାନ୍ସର ସମସ୍ୟା ଏକକାଳୀନ ରୋଗୀ ଭୋଗ କରନ୍ତି, ସେତେବେଳେ ତାଙ୍କର ମାନେ ଆଉ ଭାଗ୍ୟ ଦଶା ଠିକ୍ ନଥାଏ। ପୁଣି ଆମେ ଫେରିଯିବା ସେଇ ବାରମ୍ବାର ଈଶ୍ୱର ଧ୍ୟାନ। ଏ ରୋଗୀମାନେ ତ ମହାକାଳ ମୃତ୍ୟୁର ପଥିକ ହେଇଥାନ୍ତି। ଏଇ ମହାକାଳ ମୃତ୍ୟୁ ରାସ୍ତାରେ ଯମପୁର ଯିବା ଖୋଲମ ଖୋଲା ରାସ୍ତା ଫିଟି ଯାଇଥାଏ। ତଥାପି ପରମାତ୍ମିକ ଯୋଗ ଅର୍ଥାତ୍ ଈଶ୍ୱର ପ୍ରାର୍ଥନା ଧ୍ୟାନ ମାଧ୍ୟମରେ କିଡନୀ କ୍ୟାନ୍ସର ଉଭୟ ସମସ୍ୟାରୁ ମୁକ୍ତି ଲାଭ କରିକି ପୁନର୍ଜନ୍ମ ପାଆନ୍ତି। ନମସ୍କାର।